ଭଦ୍ରକ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପ୍ରଥମ ଦିନରେ ଭଦ୍ରକ ସର୍କିଟ ହାଉସରେ ପହଞ୍ଚି କାଦବରାଙ୍ଗ ଇଣ୍ଡଷ୍ଟ୍ରିଆଲ ପାର୍କ ଗସ୍ତ କରିଛନ୍ତି। ସେଠାରେ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ବୁଲି ଦେଖିଥିଲେ। ସ୍ଥାନୀୟ ଲକ୍ଷପତି ଦିଦି ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି। ପରେ ବଡ଼ ବର୍ଚିକୟାଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର ବୁଲି ଦେଖିଛନ୍ତି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଦ୍ୱାରା କେମିତି ସ୍ୱରୋଜଗାରକ୍ଷମ ହେବା ସହ ଆଧୁନିକ ଓ ବୈଜ୍ଞାନିକ ପ୍ରଣାଳୀରେ ଏକ ସମୟରେ ଏକାଧିକ ପ୍ରକାର ଫଳ, ପନିପରିବା ଚାଷ ହେଉଛି, ତାହା ମଧ୍ୟ ବୁଲି ଦେଖିଛନ୍ତି। ପରେ ସ୍ଥାନୀୟ ଅଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟପାଳ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଠାରୁ ଫେରି ଅପରାହ୍ନରେ ହରିପୁରସ୍ଥିତ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ଆସୁରାଲିସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିବେ। କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲଠାରେ 10 ଜଣ ପିଏମ୍ କିଷାନ ଓ ସିଏମ୍ କିଷାନ ହିତାଧିକାରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ପରେ ରାଜ୍ୟପାଳ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବା ସହ ଭଦ୍ରକରେ ରାତ୍ରିଯାପନ କରିବେ। ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମୀକ୍ଷା କରିବେ। ପରେ ସମସ୍ତ ବ୍ୟାଙ୍କ ସହ ସରକାରୀ ଯୋଜନାରେ ସହଯୋଗିତା ଉପରେ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି।
To visit the rural industrial park where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success.
ମୋ ନାଁ କମଳା ମିଶ୍ର। ମୁଁ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର MBK ଅଛି।
ଆଜି ରାଜ୍ୟପାଳ ଆସିଥିଲେ, ଆପଣଙ୍କ ବିଭିନ୍ନ କଣ କହିବେ?
ତ ଏଥିପାଇଁ ନା ଯେଉଁ ରାଜ୍ୟପାଳ ସାର୍ ଆସିଥିଲେ ଆମର, ଯେ ଏଇଟା ଆମର ଦୁଇଥରର ହେଇଗଲେ। ଆମର ଯେତେବେଳେ ପ୍ରଥମେ ରାଜ୍ୟପାଳ ଆସିଥିଲେ, ଆମେ ବହୁତ ଖୁସି ଥିଲୁ। ଆହୁରି ଅଧିକ ଖୁସି ରହିଲୁ ଆମର ଯେଉଁ ରାଜ୍ୟପାଳ ସାର୍ ଆସିଲେ। ତ ଆମେ ଏଇ ଲାଇଭଲିହୁଡ଼ କାମ କରିଥିଲୁ ବୋଲି, ଆମର ଯେଉଁ ୟୁନିଟ୍ ସବୁ ଅଛି ବୋଲି, ଯାହା ହଉ ସାର୍ ଆମର ଆମକୁ ସିଲେକ୍ସନ୍ କରିକି ଆମ ଜାଗାକୁ ଆସିପାରିଲେ। ତ ଏଥିପାଇଁ ଆମେ ବହୁତ ଖୁସି। ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବି ଖୁସି ଅଛନ୍ତି।
ତ ବିଭିନ୍ନ ପ୍ରଡକ୍ଟ ବୁଲିକି ଦେଖିଲେ, କଣ କହିଲେ?
କହିଲେ ସବୁ ନାଇସ୍, ଯେକୌଣସି ପ୍ରଡ଼କ୍ଟ ମୋ ମା ମାନେ କରିଛନ୍ତି, ଭଲରେ କରିଛନ୍ତି। ଆଉ ଆଗକୁ ଏମିତି ଭଲ କର, ଏତିକି ଲୋକ ଅଛ, ଅଧିକ ହେବା ପାଇଁ ଚେଷ୍ଟା କର, ଏଇ ଉପଦେଶ ମଧ୍ୟ ଆମକୁ ଦେଲେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।